ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଦିନ ସାରା ବହୁତ ସାରା ଏନ୍ଜୟ ହେବ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ ରହିବ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, Tata. ପ୍ରଥମେ ପୁରା ଓଟ୍ସଟାକୁ ବନେଇକି ଅଫିସକି ନେଇ ଆଇଲେ ଆଉ ଏଇଠି ଜଣେ ବସିକି ଚକ୍ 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 କରି ତାକୁ ଉଡ଼େଇବେ। ଉଡ଼େଇ ଦେଇକି କାମ ତ ସାରିକି ଯିବା। ଆଉ ଉଡ଼େଇ ଦେଇଛି ତାକୁ, ମାନେ ଉଡ଼େଇ ସାରିଲା ପରେ କ'ଣ କହିବି, ଡେଲି ଡେଲି ଖାଇବାକୁ ଓଟ୍ସଟା ବହୁତ ଡିଫିକଲ୍ଟ। ଆପଣମାନେ ଯଦି ଖାଇଥିବେ କେବେ ଓଟ୍ସ, ତାହେଲେ ନିହାତି ଜଣେଇବେ। ଆଗକୁ ଯିବା। ଖାଇବା ନେଇକି ପଳେଇ ଯାଇଛୁ। ବାକି ଆଜି ପୁରା ଗୁରୁବାର ଯେହେତୁ ପୁରା ଶାଗ ଉପରେ ଖାଇବାଟା ହେଇଛି। ଶାଗ ଉପରେ ଦାନାଟା ଟୋଟାଲ ଭିତରକୁ ଟାଣିବନି, ମୁଁ ଯେତିକି ଜାଣିଛି। ବାକି ଯିଆ ଖାଇବା। ଆଉ ଆଜି ଗୋଟେ ଆମ ହାତରେ ଗୋଟେ ସ୍କାମ୍ ହେଇଗଲା, ଯେଉଁଟା ମୁଣ୍ଡଟା ପୁରା ବିଜାର କରି ରଖିଛି। ଆଉ ବଦଲା ଲେଙ୍ଗେ ଉସ୍କା ବି। ଆଜି ଖାଇବା ପାଇଁ ଶାଗ, ଏଇଟା ଆଳୁ ଚକଟା, ଏଇଟା ଭାତ, ଏଇଟା ଡାଲି, ଆଉ କିଛି ନାହିଁ। ଆମେ ଗୋଟେ ଲଙ୍କା ପିଆଜ ମିକ୍ସ କରି ଖାଇବା ମିଳିଛି ସାଙ୍ଗମାନେ। ଗୁରୁବାର ଯେହେତୁ ପୁରା ମାନେ କିଛି କହିହେବନି, ତାକୁ ଆଖି ବନ୍ଦ କରି ଖାଇବା। ଖାଇସାରିକି ଆଜି ରାତିରେ ଗୋଟେ ଜାଗାକୁ ଯିବାର ଅଛି, ପ୍ରୋଗ୍ରାମ୍ ଆମର ଅଛି। ପ୍ରୋଗ୍ରାମଟା ଆଜି ନିହାତି ସେଇଟା ଆଟେଣ୍ଡ କରିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି 4ଟା ବାଜିଗଲାଣି। ଆଉ ଖାଇ ପିଇକି ଆମେ ଗୋଟେ କାମରେ ପଳେଇଥିଲୁ। ଆଇଲା ବେଳକୁ ଦାଣ୍ଡ ଉପରେ ଟିକେ ଆଇସ୍କ୍ରିମ୍ ଖିଆ ହେଉଛି। ଆଉ ମୋ ଦେଖୁନ, ଏକାଥରେ ପାଟିରେ ପୁରେଇ ଦେଲା ପିଲାଟା ଆଇସ୍କ୍ରିମ୍ ସାଙ୍ଗେ ସାଙ୍ଗେ। ଆଉ ଦାଣ୍ଡ ଉପରେ କେହି ଲୋକ ଦେଖିପାରୁଥିବେ ଭିଡ଼। ମନ୍ଦିର ମୋ ପଛପଟେ ଖରାରେ ଦେଖାଯାଉନଥିବ, କିନ୍ତୁ ବର୍ତ୍ତମାନ ପୁରା ଲୋକମାନେ ଯାଉଛନ୍ତି ଅଲଗା ପ୍ରକାର କାଳିଆ ପାଖକୁ ଦର୍ଶନ ପାଇଁ। ଆଉ ଆଜି ଯଦି ହେବ ସନ୍ଧ୍ୟାବେଳେ ଆମେ ବି ଟିକେ ବୁଲି ଆସିବା। ଆଉ ଠିକ୍ ଅଛି, ଆଗକୁ ଦେଖ, ମନ୍ଦିର ପାଖକୁ ଟିକେ ମୁଁ ଯାଉଛି, ଦେଖାଉଛି ମନ୍ଦିର ପାଖରେ କେତେ ଲୋକ ଅଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ପାପୁଡ଼ିଆ ମଠ ସାମ୍ନାରେ। ଆଉ ପାପୁଡ଼ିଆ ମଠ ସାମ୍ନାରେ ଯେଉଁ ଜାଗାରେ ଆମର ରଥ କାଠ ଠିଆ ମାନେ ଥୁଆ ହୁଏ। ବାକି ରଥ କାଠର ତ ଅନୁକୂଳ ସରିଗଲାଣି। ଆଉ ମୁଁ ଦେଖାଉଛି କେଉଁ ଜାଗାରେ ମୁଁ ଅଛି। ମନ୍ଦିରର ଜଷ୍ଟ ପାଖରେ କି ରଥ କାଠ ପାଇଁ, ଯେଉଁଟାକି ପ୍ରତିବର୍ଷ ଗୋଟେ ଦିନ ଥାଏ ରଥ କାଠ, ମାନେ ପୂଜା ପୂଜି ରଥ କାଠ ଆସେ ଆଉ ସେଇ କାଠରେ ରଥ ହିଁ ତିଆରି କରାଯାଏ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମ୍ ଦେଖନ୍ତୁ, ଏଇଟା ଦେଖାଯାଉଥିବ କାଠ ଏଗୁଡ଼ା ଯେଉଁ ଥୁଆ ହେଇଛି।
ଭଗବାନ ବେହେରା।
କାଠ ଥୁଆ ହେଇଛି, ଏ ଯୋଉ କାଠ ଥୁଆ ହେଇଛି ଯୋଉଗୁଡ଼ା, ଏଗୁଡ଼ା ସବୁ ରଥ କାଠ, ମାନେ ରଥ ତିଆରିର ନିର୍ମାଣରେ କାମରେ ଲାଗିବ। ଦେଖନ୍ତୁ, ଏଇଟା ହେଲା ପାପୁଡ଼ିଆ ମଠ। ଏ ସାମ୍ନାରେ ବହୁତ ପୁରୁଣା ଏ ମଠ, ବହୁତ ମାନେ ବହୁତ ପୁରୁଣା ଏ ମଠ।
ଭାଗୀରଥି ଜୁତା ଚପଲ ଯାହା
ମନ୍ଦିରର ସାଇଡ୍ରେ ଏଇଟା କୋଉ ନରେନ୍ଦ୍ର, ଏଇଟା କୋଉ ଗଳି? ଏଇଟା ଚୁଡ଼ଙ୍ଗ ସାହି ନାଇଁ କି? ତ ଦେଖିପାରୁଥିବେ, ଏଇଠି ଗୋଟେ ହନୁମାନଙ୍କର ମନ୍ଦିର ଅଛି, ବିଷ୍ଣୁ। ତ ବାକି ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଗୋଟେ ଅଛି, ମହାବୀର ମନ୍ଦିର ଦେଖିପାରୁଛନ୍ତି। ଏଇଟା ଗଲା, ଏଇଟା ହେଲା ଚୁଡ଼ଙ୍ଗ ସାହି। ଚୁଡ଼ଙ୍ଗ ସାହିରେ କିଛି ମାନେ ବହୁତ ଏପଟେ ଭଲ ଖଜା ବି ଷ୍ଟଲ୍ ପକେଇ ବିକ୍ରି କରନ୍ତି ନାଇଁ କି? ମିଠା ଦୋକାନ ବି ଭଲ ଭଲ ଅଛି। ଦେଖନ୍ତୁ, ଏଇଟା ଗୋଟେ ଭଲ ମିଠା ଦୋକାନ ଭାଇଙ୍କର। ମାନେ ଆମେ ଗୋଟେ ଆମ ମଙ୍ଗଳାହାଟ ରୋଡ଼ରେ ଭାଇ ଆମର ଜଣେ କରୁଛନ୍ତି। ହେଲା ଚିକେନ୍ ସିଙ୍ଗେଡ଼ା ଦେଖିଲ, ଚିକେନ୍ ସିଙ୍ଗେଡ଼ା ଆଉ ଚିକେନ୍ ବରା ବି ଅଛି ଏଠି। ଦେଖାଉଛି ରୁହ, ମୁଁ ତମକୁ କ'ଣ କ'ଣ ଅଛି ଭାଇଙ୍କ ପାଖରେ। ଆମେ ଏଇଟା ଖାଲି ଖାଇକି ଦେଖି। ଚିକେନ୍ ସିଙ୍ଗେଡ଼ା ତ ଟେଷ୍ଟ କଲୁ। ଦେଖନ୍ତୁ, ଗୋଟେ ଚିକେନ୍ ବରା ଗୋଟେ ଆଇଲା। ଚିକେନ୍ ବରାଟା ଟିକେ ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖ। ଭାଇ ଆମର ପୁରା ଗୋଟେ ୟୁନିକ୍ ଷ୍ଟାଇଲରେ ବନେଇଦେଲେ। ଅଣ୍ଡା, ସିଝା ଅଣ୍ଡାଟା ଗୋଟେ ପିସ୍ ପିସ୍ କଟା ହେଇଗଲା। ତାପରେ କ'ଣ ମସଲା ପକେଇକି ବଢ଼େଇବେ ଆମକୁ। ବର୍ତ୍ତମାନ ଆମେ ଦେଖେଇଲୁ ସେଠି ଚିକେନ ସିଙ୍ଗେଡ଼ା ଆଉ ଚିକେନ ବରା ଆଉ ଅଣ୍ଡାଟାକୁ ସେ ଯୋଉ କେରକେରା ଷ୍ଟାଇଲରେ କାଟିକି ପୁରା ଚୁନ ଚୁନ ପିଆଜ ମାରିକି ଦେଲା। ଆଉ ଖାଇକି ସେଠି ସିନା ରିଭ୍ୟୁ ଦେଇପାରିଲୁନି, ଟିକେ ସାଉଣ୍ଡ ମଟର ଗାଡ଼ି ଫାଡ଼ି ଯାଉ ରହୁଥିଲା ବୋଲି। ବର୍ତ୍ତମାନ ପଚାରିବା ଜେନ୍ୟୁନ୍ ରିଭ୍ୟୁ, କ'ଣ କେମିତି ଲାଗିଲା? ଜୋରେ ଗୋଟେ କୁହ, କେମିତି କ'ଣ ଲାଗିଲା?
ଭଲ ଲାଗିଲା, ବହୁତ ଭଲ ଲାଗିଲା। Awesome, awesome.
ନାଇଁ, ଆକ୍ଚୁଆଲି ମାନେ ଚିକେନ ନା, ଆମ ଏକ୍ସପେକ୍ଟେସନ ନଥିଲା ଯେ ଚିକେନ ସିଙ୍ଗଡ଼ା ଫିଙ୍ଗଡ଼ା କେମିତି ଲାଗୁଥିବ ବୋଲି। କିନ୍ତୁ ଆକ୍ଚୁଆଲି ଜେନୁଇନ୍ ଦେଖ, ଗତ ସିଏ ଦୋକାନୀ ବି ନିଜେ ମାନେ କ୍ଲେମ୍ କରୁଛି, ଗତ 3 ମାସ ଭିତରେ ମାନେ ସିଏ ପୁରା ମାନେ ଭାଇରାଲ ହବ ପୁରୀରେ ନା, ତାର ତିନି ଚାରିଟା ଆଉଟଲେଟ୍ ଆଉ ଖୋଲିବ। ଆଉ ଦେଖିବା କ'ଣ ହଉଛି। କିନ୍ତୁ ବାକି ମାନେ ଜେନୁଇନ୍ କଥା, ଭଲ ଲାଗିଲା ନା। ବରାକୁ ଟିକେ ମାନେ 7-8 ମିଳିବ, କିନ୍ତୁ ସିଙ୍ଗଡ଼ା, ଚିକେନ ସିଙ୍ଗଡ଼ାଟା 10ରୁ 10। ଆଉ ଅଣ୍ଡାଟାକୁ ଯୋଉ କାଟିକି ମାନେ ସେ ଯୋଉ ବନେଇକି ଦେଲା, ଆଉ କେରକେରା ପୁରା ମାନେ ମସ୍ତ ଲାଗିଲା ନା।
10 to 10।
10ରୁ 10। ଟିକେ ପଇସା ଟିକେ ଅଧିକ ନେଲା ଆଉ ମାନେ ଟିକେ ଲାଗୁଛି ମତେ। ଆଉ ଚିକେନ ସିଙ୍ଗଡ଼ାଟା 15 ଟଙ୍କା ପିସ୍, ଆଉ ସେ ଯୋଉ ଅଣ୍ଡାଟା ଦେଲା 30 ଟଙ୍କା ନେଉଛି। ଦୁଇଟା ଅଣ୍ଡା କାଟିକି 30 ଟଙ୍କା ଦେଲା। ସିଝା ଅଣ୍ଡା ଦୁଇଟାକୁ 30 ଟଙ୍କା ଟିକେ ଅଧିକ ହେଉଛି। ବାକି ସେ ଯୋଉ ପ୍ରିପାରେସନରେ ଦଉଛି, ଖାଇବାକୁ ଭଲ ଲାଗିବ, ସେଥିପାଇଁ ଟିକେ ଚଳିବ ନାଇଁ?
ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ।
ହଉ, କାଲି ଗୋଟେ ତାର ଗୋଟେ ସ୍ପେଶାଲ ବନେଇବା। ଆଉ ବର୍ତ୍ତମାନ ରାତି 9ଟା ବାଜିଲାଣି ଆଉ ଆମେ ଟିକେ ଖାଇବା ନେବାକୁ ଆଇଥିଲୁ।
ବାକି ଏଇଠି ଗୋଟେ ମୁଫିଟ୍ର ଅଛି ସୋରୁମ୍, ସେଠି 50%ର ଅଫ୍ ଲାଗିଛି। ତା ଭିତରକୁ ଟିକେ ଯିବା, ଦେଖିବା କ'ଣ କ'ଣ ମିଳୁଛି। ଆଉ ଯଦି ହେଲା ଗୋଟେ କ'ଣ ଗୋଟେ କିଣାକିଣି କରିବା ଆଉ, ନା କ'ଣ କହୁଛ? ଯିବା। 50% ଅଫ୍ ଏଇ ଫେବୃଆରୀ ମାସ ପରେ ସରିଯିବ ମୋତେ ଯାହା ଲାଗୁଛି ତାର ସବୁ। ତ ଦେଖିବା, ଟାଟା। କ'ଣ କଲେକ୍ସନ୍ ସବୁ ଅଛି ମୁଫିଟ୍ରେ, ନିଜକୁ ନିଜ ଟିକେ ଫ୍ଲେକ୍ସ କରିବାକୁ ପଡ଼େ। ତ ଏଇଭଳି କିଛି କଲେକ୍ସନ୍ ରହିଛି। ବାକି କେଉଁଟା ଭଲ ଲାଗୁନି। ସତ କଥା ହେଲା, 50% ଅଫ୍ ମାନେ ତୁମର 2024ରୁ ସବୁ ଓଲ୍ଡ ଆରାଇଭାଲ୍ ଯାହା ବି ଅଛି, ଏଇଟା ସବୁ ଗୋଟେ ଲଗେଇକି 50% ଅଫ୍ କରିଦିଅନ୍ତି। ଆଉ ନ୍ୟୁ ଗୁଡ଼ା ସବୁ ସେପଟେ ଅଛି। ଏଇଟା ମୁଁ ଦେଖୁଥିଲି, ଭଲ ଲାଗୁନି କାଇଁ ମୋତେ, ହେଉନି। ମାନେ ବର୍ତ୍ତମାନ ଆମେ ଆସିଲୁ ମାନେ ମୁପିଟରୁ ଯେ, ବାକି ଏତେ ମାନେ କଲେକ୍ସନ୍ ଗୁଡ଼ା ଏତେ ଭଲ ନାହିଁ। ଓଲ୍ଡ ମାନେ ଓଲ୍ଡ ଷ୍ଟକ୍ ଯେତିକି ଅଛି ସବୁ କ'ଣ ଏତେ ବି ମାନେ ଇଏ ନାହିଁ। ବାକି ନୂଆ ଷ୍ଟକ୍ ଗୁଡ଼ା ବହୁତ ଭଲ ଅଛି, ହେଲେ କିନ୍ତୁ ମାନେ ବହୁତ ଏକ୍ସପେନ୍ସିଭ୍, ଯେଉଁଟାକି କହିହେବନି, ମାନେ କିଣି ହେବନି। 5-6 ହଜାର, 4000 ଏମିତି। ତ ବଜେଟ୍ ବାହାରେ କହିବାକୁ ଗଲେ ଆମର। ତ ଠିକ୍ ଅଛି, ଆଉ କେତେବେଳେ ଦେଖିବା ଯଦି ସୁବିଧା ହେଲା। ସାଙ୍ଗମାନେ, ବର୍ତ୍ତମାନ ଆମେ ସେଠୁ ପୁରୀରୁ ପଳେଇ ଆଇଲୁ ସାକ୍ଷୀ ଗୋପାଳ। ଆଉ ସାକ୍ଷୀ ଗୋପାଳ ଆପଣମାନେ ଦେଖିପାରୁଥିବେ ମୋ ପଛ ଆଡ଼େ ଗୋପାଳଜୀଉ ଟେମ୍ପୁଲ ଯେଉଁଟା ଆମର ରହିଛି। ଆଉ ଗୋଟେ ପ୍ରୋଗ୍ରାମ୍ ରହିଗଲା, ସଡନ୍ ପ୍ରୋଗ୍ରାମଟେ ହେଇଗଲା, ତ ଆମେ ଦୁଇ ଜଣ ମାଡ଼ି ଆସିଲୁ ସାକ୍ଷୀ ଗୋପାଳ। ଆଉ ସାକ୍ଷୀ ଗୋପାଳ ଆସିଲା ପରେ ସାକ୍ଷୀ ଗୋପାଳରେ ବର୍ତ୍ତମାନ ସତ୍ୟବାଦୀ ମହୋତ୍ସବ ଗୋଟେ ଚାଲିଛି। ଆଉ ସାକ୍ଷୀ ଗୋପାଳର ଭାଇବ୍ ପୁରା ମାନେ ଅଲଗା ରହିଛି ଜଣା ଏଇ ଟାଇମ୍ରେ, ହେଲା କି? ମାନେ ପୁରା ଲାଇଟ୍ ଫାଇଟ୍ ଲାଗି ଲିଚୁ ଫିଚୁ ବାଟ ଯାକ ଜଳେଇ ପୁରା ମାନେ କେରକେରା। ତମ ବାଟରେ ତ ଦେଖି ଦେଖି ଆଇଲ ଯେଉଁ LED ଗୁଡ଼ା ସବୁ ଲାଗିଛି। ବାକି ଟିକେ ମନ୍ଦିର ଆଡ଼େ ଯିବା, ଦେଖିବା ଟିକେ ମନ୍ଦିର କେମିତି ସଜି ଯାଇଛି। ମୋତେ ଦୂରରୁ ମନ୍ଦିରଟା ମସ୍ତ ଦେଖାଯାଉଛି। ଆପଣମାନଙ୍କୁ ନେଇ ଦେଖେଇବି କେମିତି କ'ଣ ଲାଗୁଛି। କହିଲ, ମନ୍ଦିର ଯେଉଁ ଦେଖିଲ?
ମନ୍ଦିର ବର୍ତ୍ତମାନ ମୁଁ ଯାଇନି, ବର୍ତ୍ତମାନ ଯିବା, ମନ୍ଦିର ଯିବା, ଦେଖିବା।
ଦୂରରୁ ମସ୍ତ ଲାଗୁନାହିଁ?
ଦୂରରୁ ତ ଭଲ ଦେଖାଯାଉଛି, ଏବେ ପାଖକୁ ଯାଇକି ମନ୍ଦିରର ସୌନ୍ଦର୍ଯ୍ୟତା
ପାଖକୁ ଯିବା। ଆଉ କୋଉ କେବେ ଗୋଟେ ଦିନ ବେଳା ମୁଁ ଆସିବି ଆଉ ମନ୍ଦିର ଏ ଯେଉଁ ସାକ୍ଷୀ ଗୋପାଳ ଯେଉଁ ଗୋପାଳଜୀଙ୍କ ମନ୍ଦିର ଉପରେ ଗୋଟେ ଡିଟେଲିଂରେ ଗୋଟେ ବ୍ଲଗ୍ କରିବା। ୟାର ଗୋଟେ ବହୁତ ୟୁନିକ୍ ଷ୍ଟୋରି ରହିଛି, ସେଇଟା ମୁଁ ବି ଜାଣିନଥିଲି। ପରେ ଜାଣିଲା ପରେ ମୁଁ ଭାବିଲି ହଁ, ସେଥିପାଇଁ ଏଇ ମନ୍ଦିର ମାନେ ସାକ୍ଷୀ ଗୋପାଳ ନାଁ ହେଲା। ତ ଚାଲ ଯିବା ଦେଖିବା। ଆଉ ମନ୍ଦିର ପାଖରୁ ଏମିତି ଗୋଟେ ମାନେ ଛୋଟ ଗୋଟେ ଦେଖିକି ଏମିତି ଆସ୍ତେ ମନ୍ଦିର ଦର୍ଶନ କରିବା। ଦର୍ଶନ ନୁହଁ, ମାନେ ଭିତରକୁ ଆମେ ଯିବାନି, ବାହାରୁ ଦର୍ଶନ କରିବା, ପଳେଇବା। ଆଉ ଯେଉଁଠି ଆମର ପ୍ରୋଗ୍ରାମଟା ହେଉଛି ବର୍ତ୍ତମାନ, ରୋଷେଇ ହେବ, ବେଶୀ ନାହିଁ, ସେଠି 3 ଜଣିଆ ଗୋଟେ ପ୍ରୋଗ୍ରାମ ହେଉଛି। ଆଉ ସେ ପ୍ରୋଗ୍ରାମ ପାଖକୁ ଯାଇକି ଆମେ କଟିବା। ଆଉ ଚାଲ ଯିବା।
ଆପଣମାନେ ତ ମନ୍ଦିର ଦେଖିଲେ, ମାନେ ଚାରିପଟର ସରାଉଣ୍ଡିଂରେ ମୁଁ ଦେଖେଇଲି ଆପଣଙ୍କୁ। ବାକି ବହୁତ ସୁନ୍ଦର ଲାଗୁଛି, ଏତେ ଲାଇଟିଂ ବଢ଼ିଆ ହେଇଛି, ମନ୍ଦିର ସଜିଆ ହେଇଛି, ଏତେ ବଢ଼ିଆ ଲାଗୁଛି। ଏମିତି ମୁଁ ଆପଣମାନେ ତ ଯେତିକି ଦେଖିଲେ ଫୋନ୍ ମାଧ୍ୟମରେ ଦେଖିଲେ, ବାକି ମୁଁ ନିଜ ଆଖିରେ ଦେଖିଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ବାକି ମୁଁ ତ କହିଛି, ଡିଟେଲିଂରେ ଆଣିକି ନିଶ୍ଚିନ୍ତ ସାକ୍ଷୀଗୋପାଳ ମନ୍ଦିର ଉପରେ ଗୋଟେ ବ୍ଲଗ୍ କରିବା, ଇନଫର୍ମେସନ୍ ଦେବା, କେମିତି କ'ଣ ଆସିବେ, ସାକ୍ଷୀଗୋପାଳ କ'ଣ ପାଇଁ ହେଲା ତାଙ୍କ ନାଁ ମନ୍ଦିରର। ତ ଚାଲନ୍ତୁ ଆମେ ଯିବା, ଆମେ ଯେଉଁ କାମରେ ଆସିଛେ। ମାନେ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା, ଆଉ ଆମେ ଆଉ ଏଇଠୁ ନ ଯାଇକି ରାତିରେ ଆଜି ଏଇଠି ରହିବୁ, ଆଉ କାଲି ସକାଳୁ ସକାଳୁ ଯିବୁ। ଆଉ ପାର୍ଟିଟା ସରିଯାଇଛି, ତ କାଲି ଦେଖା ହବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଟିଲ୍ ଦେନ୍ ଟାଟା, ଜୟ ଜଗନ୍ନାଥ।